ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳ ଦଳପତି, ଦଳର ସଭାପତି ଏବଂ ବିରୋଧୀ ଦଳ ନେତା। ତାଙ୍କର ଅଧିକାର ଅଛି ଏବଂ ତାଙ୍କର କର୍ତ୍ତବ୍ୟ ମଧ୍ୟ ବିଧାୟକଙ୍କ ସାଙ୍ଗରେ ଖୋଲାଖୋଲି ମନଖୋଲା ଆଲୋଚନା କରିବା କଥା। ସେଇ ପ୍ରକ୍ରିୟାରେ ଆଲୋଚନା ଚାଲିଛି। ତେଣୁ ତାକୁ ନେଇ କିଛି ଲୋକଙ୍କର ଗାତ୍ରଦାହ ହେଉଛି, କିଛି ଲୋକଙ୍କୁ କାଟୁଛି, ଯେଉଁଥିପାଇଁ କିଛି ଲୋକ ଏ କଥାଟା ଉଠାଉଛନ୍ତି। ଆଚ୍ଛା, ଗୋଟେ ଘର ସମ୍ବନ୍ଧରେ ଘର ଭିତରେ ବାପା ପୁଅ କ'ଣ ଆଲୋଚନା କରିବା ଭୁଲ? ବାପା ପୁଅ ଆଲୋଚନା କରିବେନି, ଦଳ ବିଷୟରେ ଆଲୋଚନା ହେବନି, ଇଏ କଥାଟା ଅନ୍ୟମାନଙ୍କୁ କଷ୍ଟ କାହିଁ ହେଉଛି? ତେଣୁ କିଛି କଷ୍ଟ ହେବାର କାରଣ ନାହିଁ। ଯେଉଁ ଆଶଙ୍କା ଅନ୍ୟମାନେ କରୁଛନ୍ତି ସେ ଆଶଙ୍କାର କିଛି ମୂଲ୍ୟ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳ ସୁରକ୍ଷିତ ଏବଂ ସଂଗଠିତ ମାର୍ଗରେ ଅଛି। କିନ୍ତୁ ସମସ୍ତେ ନବୀନ ବାବୁଙ୍କ କଥା ମାନି ଭୋଟ ଦେବେ, ନବୀନ ବାବୁଙ୍କ କହିବା ଅନୁସାରେ ଭୋଟ ଦେବେ।